କୋଲକାତାରେ ଇଡି ରେଡ୍କୁ ତୃଣମୂଳ କଂଗ୍ରେସର ବିରୋଧ। ଦିଲ୍ଲୀ ଅମିତ ଶାହାଙ୍କ କାର୍ଯ୍ୟାଳୟ ଆଗରେ ଟିଏମସି ସାଂସଦଙ୍କ ବିକ୍ଷୋଭ। ଧାରଣାସ୍ଥଳର ସାଂସଦ ଡେରେକ୍ ଓବ୍ରାୟନ ଓ ମହୁଆ ମୋଇତ୍ରାଙ୍କୁ ଉଠାଇ ନେଲା ପୋଲିସ। ଗତକାଲି ଆଇପାକ୍ ଉପରେ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜ୍ୟରେ ତିନି କୋର୍ଟକୁ ଧମକପୂର୍ଣ୍ଣ ଇମେଲ୍ ପରେ ବଢ଼ିଲା ସୁରକ୍ଷା। ବିଭିନ୍ନ କୋର୍ଟରେ ପଇଁତରା ମାରୁଛି ପୋଲିସ। କୋର୍ଟକୁ ଆସୁଥିବା ଲୋକଙ୍କୁ କରାଯାଉଛି ଯାଞ୍ଚ। ଗତକାଲି କଟକ, ସମ୍ବଲପୁର, ଦେବଗଡ଼ ଜିଲ୍ଲା କୋର୍ଟକୁ ଆସିଥିଲା ବୋମା ଧମକ। ଏବଂ ଅସମ୍ଭାଳ ଜାଡ଼ରେ ଥରୁଛି ଓଡ଼ିଶା। ଶିମିଳିପାଳରେ ମାଇନସକୁ ଖସିଲା ପାରଦ, ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗର ଆକଳନ, ଆହୁରି ସପ୍ତାହେ ଯାଏଁ ଜାରି ରହିବ ଜାଡ଼। ସେପଟେ ଦିଲ୍ଲୀରେ ଏହି ସିଜିନ୍ର ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ରେକର୍ଡ। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା, ଘର ଭିତରକୁ ପଶିଗଲା ଯାତ୍ରୀବାହୀ ବସ୍। ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ସେପଟେ ଖୋର୍ଦ୍ଧା ଦଧିମାଛ ଗାଡ଼ିଆରେ ସ୍କୁଟିକୁ ପିଟିଲା ଅଜଣା ଗାଡ଼ି, ଦୁଇ ସାଙ୍ଗଙ୍କର ମୃତ୍ୟୁ। ସରକାରଙ୍କ ନିର୍ଦ୍ଦେଶ ପରେ ବି ମିଲରଙ୍କ ମନମାନି। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଜିଲିବା ସେବା ସମବାୟ ସମିତିରେ ଉଠୁନି ଧାନ। ଶୀତ କାକରରେ ଧାନ ବସ୍ତା ରଖି ଜଗିଛନ୍ତି ଚାଷୀ। ସେପଟେ ବାଲେଶ୍ୱର ନୀଳଗିରିରେ ମଣ୍ଡି ଖୋଲିବା ବିଳମ୍ବକୁ ନେଇ ଚାଷୀଙ୍କ ରାସ୍ତାରୋକ। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କୁ ହତ୍ୟା ଧମକ, ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଆସିଲା ଇମେଲ୍। ପିଏସ୍ସି ଅଫିସରେ ଇଡି ରେଡ୍ ଚାଲିଥିବା ବେଳେ ରାଜ୍ୟପାଳଙ୍କୁ ହତ୍ୟା ଧମକକୁ ନେଇ ଚର୍ଚ୍ଚା। ଏବଂ ମହାକାଶରେ ସ୍ୱାସ୍ଥ୍ୟ ସଙ୍କଟ, ଜଣେ ମହାକାଶଚାରୀ ଅସୁସ୍ଥ ହୋଇପଡ଼ିଥିବା ସୂଚନା ଦେଲା ନାସା। ସ୍ଥଗିତ ରହିଲା ସ୍ପେସ୍ ୱାର୍କ। କିଏ ସେହି ମହାକାଶଚାରୀ ସ୍ପଷ୍ଟ କରିନି ନାସା।